ମଙ୍ଗଳା ମନ୍ଦିରରେ ବିସ୍ମିତ କରୁଛି ବିଶ୍ରାମଶାଳା। ଜଗନ୍ନାଥ ସଂସ୍କୃତି ସହିତ ମଙ୍ଗଳା ମନ୍ଦିର ଓତଃ ପ୍ରତଃ ଭାବେ ଜଡ଼ିତ ଥିବା ବେଳେ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ସେଥିମଧ୍ୟରୁ ମଙ୍ଗଳାଙ୍କ ମନ୍ଦିରରେ ଥିବା ବିଶ୍ରାମଶାଳାର ମଧ୍ୟ କିମ୍ବଦନ୍ତୀ ରହିଛି। ମାଙ୍କ ପ୍ରାଚୀ ନଦୀରୁ ଉଦ୍ଧାର କରିବା ପରେ ଏହି ବିଶ୍ରାମଶାଳା ଉଦ୍ଧାର ହୋଇଥିଲା। ପ୍ରତ୍ୟେକ ଦିନ ମାଙ୍କର ନୀତିକାନ୍ତି ସରିଲା ପରେ ପହୁଡ଼ ପଡ଼ିଥାଏ ଏବଂ ମାଙ୍କର ବାହନ ସିଂହ ଉପରେ ମା ବସି ସବୁଦିନ ନିଶାର୍ଥ ରାତିରେ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବା କଥା ପୁରାଣରେ ଥିବାବେଳେ ଦର୍ଶନ ସାରି ଆସିବା ପରେ ମା ଏହି ବିଶ୍ରାମଶାଳା ଉପରେ ତପସ୍ୟା କରିଥାନ୍ତି। ହେଲେ ଆଜି ଏହି ଶିଳା ଆସ୍ତେ ଆସ୍ତେ ଅବକ୍ଷୟ ହେଉଥିବା ଦେଖିବାକୁ ମିଳିଛି। ମାଙ୍କ ଲୁଗାର ଛାପ ଏବଂ ପାଦର ଆଙ୍ଗୁଳି ଚିହ୍ନ ସହିତ ଜଟଦାଗ ମଧ୍ୟ ଏହି ଶିଳା ଉପରେ ଦୃଶ୍ୟମାନ, ଯାହାକୁ ଦେଖି ଭକ୍ତମାନେ ଏହି ଶିଳାକୁ ମୁଣ୍ଡିଆ ମାରିବା ସହିତ ଶିଳାକୁ ସ୍ପର୍ଶ କରି ଦେହରେ ବୋଳିଲେ ବହୁ ଆତ୍ମସନ୍ତୋଷ ଲାଗିବା ସହିତ ବହୁ ଦୁରାରୋଗରୁ ମୁକ୍ତି ମିଳିବା କଥା କୁହନ୍ତି ଏବଂ ସ୍ପର୍ଶର ହାତ ଆଣି ନିଜ ଶରୀରରେ ବୋଳିଲେ ବହୁ ବଡ଼ ବଡ଼ ରୋଗ ଦୂର ହେଉଥିବା କଥା ଶୁଣିବାକୁ ମିଳେ ଏବଂ ଶିଳାର ତଳେ ପଦ୍ମକଢ଼ିରେ ପାଦ ରଖିବା ଦ୍ୱାରା ପାଦର ଚିହ୍ନ ମଧ୍ୟ ଦେଖାଯାଉଛି। ଏହାକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରରୁ ମାତୃଭକ୍ତମାନଙ୍କର ଭିଡ଼ ଦେଖାଯାଉଛି। କାକଟପୁରରୁ ତୁଷାରଞ୍ଜନ ଦୀକ୍ଷିତଙ୍କ ରିପୋର୍ଟ, ରିଏ ନ୍ୟୁଜ୍।